ଖାଲି ଖାଲି କେହି ନାହିଁ। ମାନେ ଡରରେ ରାକ୍ଷୀ ବି ପଳେଇଗଲେ ଯେ। ଲଭଲି ତ ଡରରେ କାନ୍ଦି ପକେଇଲେ, ରାକ୍ଷୀ ବି କାନ୍ଦିଦେଲେ। ରାକ୍ଷୀ ବୁଲି ବୁଲି ପୁରା ହାଲିଆ ହେଇଗଲେ ଯେ। କିସ କରିବେ କୁହ? ଆଉ ମହାଭାରତ ଯୁଦ୍ଧ ପୁରା ଏଇ ମ୍ୟୁଜିୟମରେ ପୁରା ଦର୍ଶାଣିଆ ହେଇଛି। ତ ଜାଗାର ନାଁ ହେଉଛି ସୁରେନ୍ଦ୍ର ପୁରୀ। ଲଭଲିକୁ ପଚାରୁ, ସେ କେତେ ଭଗବାନ ଦେଖିଲା।
ରାକ୍ଷସ ମାନେ ଛିଡା ହେଇଛନ୍ତି, ସେପଟେ ଦେବତା ମାନେ ଛିଡା ହେଇଛନ୍ତି।
ଅମୃତଟା କେଡ଼େ ବାହାରିଲା?
ଅମୃତ।
ହେନେ ବି କୁମ୍ଭକର୍ଣ୍ଣ ଉଠୁନି, ତା ନିଦ ଛାଡୁ ନାହିଁ। ସରିଗଲା, ବ୍ୟାଟେରୀ ସରିଗଲା, ଲାଇନ୍ ପଳେଇଲା, ଆଉ କିଛି କହି ପାରିଲାନି।
350 ଟଙ୍କା ଟିକଟ, କିନ୍ତୁ 350 ଟଙ୍କା ନ ନେଇ 1000 ଟଙ୍କା ନେଲେ ଫାଇଦା ଅଛି।
ଏ ଯୁଦ୍ଧରେ ମୁଁ ମଧ୍ୟ ସାମିଲ ହେଇସାରିଛି। ମୋ ପଛେ ଦେଖନ୍ତୁ କେତେ ସୈନ୍ୟ ସାମନ୍ତକୁ ନେଇକି ମୁଁ ଯାଉଛି ଯୁଦ୍ଧ କରିବା ପାଇଁ। So hi friend, good morning, Jagannath. ମୁଁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଆଜି ମୋର ଏଇଟା ହେଉଛି ସେକେଣ୍ଡ ନମ୍ବର ବ୍ଲଗ୍। ଆଉ ପ୍ରଥମ ବ୍ଲଗ୍ରେ ଆପଣମାନେ ଦେଖିଲେ ଆମେ ଲଭଲିକୁ ନେଇକି ଆସିଥିଲୁ ଗୋଟେ ଜାଗାକୁ ଚୁଟି ପକାଇବା ପାଇଁ, ଯେଉଁଟା ହେଉଛି ୟାଦଗିରି ଗୋଟା। ତ ସେଇ ପାଖରେ ଏହା ବି ହେଉଛି ଗୋଟେ ବହୁତ ସୁନ୍ଦର ଗୋଟେ ମ୍ୟୁଜିୟମଟା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଆରମ୍ଭ କରିବା। ଯିବେ ଯିବେ। ସଭ୍ୟ, ଜଲ୍ଦି ଆଏ। ଏଇ ସଭ୍ୟ, ଟିକଟ ଅଛି ନା ମୋ ପାଖରେ? ଜଲ୍ଦି ଆଏ।
ଏ ଭାଇ, ତାର ହାତ ଧର। ତମ ସେପଟେ ଧର, ମୁଁ ଏପଟେ ଧରିବି। ଏପଟେ ଅଛି। ସେ ଗଳି ଚାଲିଯିବ ସେପଟେ।
डालेगा डालेगा।
ଦେଖି ଦେଖି ମାମା ଯିବୁ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ଲଭଲିକୁ ପଚାରୁ, ସେ କେତେ ଭଗବାନ ଦେଖିଲା।
ସେ କହିବ ଚାରିଟା ଦେଖିଲା, ଆଉ କିଛି ଦେଖିନାହିଁ।
ଚ ବାହାରକୁ ଚ, ହେଲି ବାହାରକୁ ଚ।
ସରିଗଲା, ବାହାରକୁ ଚାଲ।
ଏଇଠି ବାହାରେ ଭଲ ଠାକୁର ଅଛି।
ପ୍ରବଳ ଖରା କାଟୁଛି।
ଏ ରାକ୍ଷୀ ବର୍ତ୍ତମାନ ପଶିଗଲେ ସାପ ଭିତରେ। ସାପ ଫେଣା ଟାକିଛି।
ଏଇଠି ବଢିଆ ଅଛି।
ପୁରା ସାପ ଏ ବାପା।
ଏଇଠି ଆସ।
ଚଲ ଚଲ, ଭିତରକୁ ଚଲ। ଏଇଠି ଚଲ। ହଁ, ଏଟା ହଉଛି ପାତାଳ ନାଗ। ପୁରା ଦେଖୁଛୁ କେମିତି ପାଖରେ ଫେଣା ଟେକିଛନ୍। ଲଭଲି, ସାପ ଦେଖିଛୁ କେତେ ସାପ? ପୁରା ନାଗ ଲୋକ ପହଞ୍ଚିଗଲେ ଜାଣିଛୁ। ହଁ, ନାଗ ସାପ। ହଁ, ଲଭଲି କହୁଛି ପଳା ପଳା, ପୁରା ନାଗ ଲୋକ ବସିଗଲେ।
ଛାଡ଼ି ନାହିଁ।
ଚାଲ ଚାଲ।
फुल हो जाएगा मेमोरी।
हाँ, मेमोरी तो फुल हो जाएगा। ତ ଆମେ ବର୍ତ୍ତମାନ ଗୋଟେ ମ୍ୟୁଜିୟମ୍ ଭିତରେ ଏଣ୍ଟ୍ରି କରିସାରିଛୁ। ଆଉ ଆପଣମାନେ ତ ଦେଖୁଥିବେ ଭିଡ଼ିଓରେ ସବୁ ଭଗବାନମାନଙ୍କର ମୂର୍ତ୍ତି ସବୁ। ଆଉ ଏଇ ମ୍ୟୁଜିୟମରେ ଏଣ୍ଟ୍ରି ଫି ଥିଲା 350 ଟଙ୍କା। ଆଉ ମୋତେ ବହୁତ ସୁନ୍ଦର ଲାଗୁଛି, ଯେଉଁଟାକି ଆମ ଓଡ଼ିଶାରେ ଏଇଭଳିଆ ଜିନିଷ ଜମାରୁ ନାହିଁ। ଆଉ ସବୁଠାରୁ ବଡ଼ କଥା ହେଉଛି, ଆମ ଭାରତରେ ଯେତେ ବି ଠାକୁର ସବୁ ଅଛନ୍ତି, ସମସ୍ତଙ୍କର ମୂର୍ତ୍ତି ଏଇ ମ୍ୟୁଜିୟମରେ ଭରପୁର ମାତ୍ରାରେ ଅଛି। ଏ ଚିତ୍ରଗୁପ୍ତ।
ଦେଖେ ନା ମୋର ବୋଲବମ କିଏ କୁହ।
ଆ ଦେଖ, ଲେଖୁଛି ତ। ହଁ, ବାସ୍, ମହାଭାରତର ସବୁ ଜିନିଷଟା ଏଇ ମ୍ୟୁଜିୟମ୍ ଭିତରେ ପୁରା ଆଭେଲେବଲ୍ ଅଛି। ଏଇଟା ସବୁ ମାନେ ଶ୍ରୀକୃଷ୍ଣ ଯୋଉ
କିଏ ଜକେଇ ଦେଇଥିଲା ନାକି?
ଜଙ୍କେଇଥିଲେ ଗୋଟେ ପାହାଡ଼ ଟେକିଥିଲେ, ଗୋବର୍ଦ୍ଧନ ପାହାଡ଼।
ଗୋରୁ ସବୁ ରଖିଲେ ନା, ଗୋରୁ ଗାଈ ଯେତେ ସବୁ ରାଗିଥିଲା କି ଇନ୍ଦ୍ରଦେବ କେତେ ଚରକ ମାରିଛି, କେତେ ଦେଖି ସବୁ ଖଣା ଖଣା ତାଇ ନାଇଁ ଭଗବାନ ଟେକିକି ରଖିଲେ।
ହଁ, ସବୁ ହେଇକି ଅଛି। ମାନେ କେନି ଆଙ୍ଗୁଳି ଟେକିକି ରଖିଛ।
ଆସ, ଏଇଟା ଗୋଟେ ନାହିଁ, ପାଣି କିଛି ଆସ, ହାତ ଧର, ଏଇଟା ଆସ।
ଭଗବାନ ସେ କଲେ ନା ରାମ, ଏଇଟା ସେଇଟା ସୁନା ସୀତା।
କିଏଟା ସୁନା ସୀତା?
ଏଇଟା ସୁନା ସୀତା।
ଓହୋ।
ଅଶ୍ୱମେଧ ଯଜ୍ଞ କଲା ବେଳେ ଏଇଟା ଦରକାର ହେଲା, ତାକୁ ଛାଡ଼ି ଦେଇଛି ନା, ଲବ କୁଶ ସେଠି ଅଛି ଜଙ୍ଗଲରେ ଛାଡ଼ି ଦେଇଥିଲେ।
ଓହୋ।
ହଁ, ସାଉଣ୍ଡଟା ବି ସେଇଭଳିଆ କରିଛି। ଆଉ କୈଳାସ ପର୍ବତ ପୁରା ଏଇଟା। ଖାଲି ପାଣି।
କଙ୍କାଳ ବି ଛିଡ଼ା ହେଇଛି ରେ ଏଇଟା। ଯାହା ବି ହଉ, ଆମର ତ ଜଗନ୍ନାଥ ବି ଦେଖିତେ ମିଳିଲା ଏଠି।
ସବୁ ଦେଖେଇବ ନା।
ହଁ।
ଭାରତ ସାରା ଜିନିଷ ଦେଇছে।
ସବୁ ଠାକୁର ଅଛି। ହଁ, ଇଏ ହେଉଛି ରାକ୍ଷସ। ଫେର ରାକ୍ଷସ ଭିତରେ ବର୍ତ୍ତମାନ ପଶ।
ବାବା ଖାଇଗଲା।
ପୁରା ଅନ୍ଧାର। ରାକ୍ଷସର ପାଟି ଭିତରେ ବର୍ତ୍ତମାନ ଆମେ ପଶି ଯାଇଛେ ତ। ସେଇ ନରସିଂହ ଅବତାର। ଏଇଟା ହଉଛି ତାଡ଼କି ଅସୁରୁଣୀ। ମାନେ ଘଣ୍ଟେ ହେଲା ଯେ ବୁଲୁଛି, ସରୁନି ନା ବି। ଏଠି ଗୋଟେ ଘଣ୍ଟା ହେଲା ଯେ ବୁଲୁଛି, ବର୍ତ୍ତମାନ ସୁଦ୍ଧା ସବୁ ମୂର୍ତ୍ତିକୁ ବର୍ତ୍ତମାନ ସୁଦ୍ଧା ମାନେ ଦେଖିକି ସାରିପାରୁନାହିଁ। 3 ଘଣ୍ଟା 4 ଘଣ୍ଟା ଭଳିଆ ଟାଇମ୍ ଲାଗିଯିବ, ଦେନେ ଯାଇକି ଏ ସବୁ ମୂର୍ତ୍ତିକୁ ମୁଁ ଦେଖିପାରିବି। ଆଉ ଥକିଗଲି, ଆଉ ହବ ନାହିଁ ବୁଲି ବୁଲିକି। ମାନେ ଯେତେ ମୂର୍ତ୍ତି ଦେଖିଲେ ବି ସରୁନାହିଁ। ଆରେ, ଆମ ଭାରତରେ 33 କୋଟି ଦେବତା ଅଛନ୍ତି, ତ ସମସ୍ତଙ୍କର ଏଇ ମ୍ୟୁଜିୟମରେ ସବୁ ଷ୍ଟାଚୁ ଗୁଡ଼ାକ ଆଭେଲେବଲ୍ ଅଛି। ଆଉ ବୁଲି ବୁଲିକି ସତ କଥା କହୁଛି, ମୁଁ ବର୍ତ୍ତମାନ ଥକି ଯାଇଛି। ଟିକେ ଏଇଠି ରେଷ୍ଟ ନେଇଯିବା। ଏଇଟା ହେଉଛି ବୈକୁଣ୍ଠ। ବର୍ତ୍ତମାନ ବୈକୁଣ୍ଠ ଭିତରକୁ ଚାଲ। ମାନେ ଏମିତି ସିଷ୍ଟମ କରାଯାଇଛି, ପାଣି ବାହାରୁଛି ଏଗୁଡ଼ାକ। ମାନେ ପାଣି ଗୁଡ଼ାକ ପୁରା କିସ କୁହାଯାଏ, ପୁରା ସ୍ମୋକ୍ ହେଇକି ବାହାରୁଛି। ଯେମିତି ଲାଗିବ ଯେ ଅରିଜିନାଲି ତୁମେ ବୈକୁଣ୍ଠ ଭିତରେ ପ୍ରବେଶ କରିଗଲ। ଏ ଦେଖୁନ, ଶ୍ରୀକୃଷ୍ଣ ଶୋଇଛନ୍ତି। ପଚାର ନା ପଚାର, ରାବଣକେ ପଚାର, ତୋକେ ମାଜାଟା ଦଉଛେ, ତୁ ସୀତାକେ ଛାଡ଼ିଦେ।
ମୁଁ ମାଜା ଦଉଛି, ତୁ ସୀତାকে ଛାଡ଼ିଦେ କହ।
ଦଉଥିଲା, ନେଇ ପକେଇକି ପଳେଇ ଆଇଲା ଆଉ ଥରେ। ଜାନି, ଏ ଲଭଲି, କୁମ୍ଭକର୍ଣ୍ଣ ଆସୁଛି, ଜଲ୍ଦି ପଳେଇ ଆଏ। ରାବଣ ବଡ଼ ଭାଇ ଆସୁଛି। ଏଇଠି ଗୋଟେ କିଛି ଯଜ୍ଞ ଚାଲିଛି। ବର୍ତ୍ତମାନ ଆମେ ରାମାୟଣ ଯେଉଁ ହେଇଥିଲା, ମାନେ ଏଇଠି ରାମାୟଣକୁ କୋଉ ଭଳିଆ ଦଶା ଯାଇଛି ଦେଖନ୍ତୁ।
ସେ ରାଗିକି ହେବ, ମଉସା ରାଗିକି ହେବ।
ହୁଁ, ବାବା ଯେ ରାଗି ଯାଉଛନ୍ତି। ଏ ଦେଖ, ସୀତାକୁ ହରଣ କରୁଛି ଦଶ ମୁଣ୍ଡିଆ ରାବଣ।
ଆମର ଦେଖୁଛ।
ତୁମେ ଖାଲି ଦେଖ, ଜଣେ ତୁରି ବଜାଉଛି ଆଉ ଜଣେ ଏଇଟା ଢୋଲ ବଜାଉଛି। ଇଏ ତାକୁ ଖେଞ୍ଚୁଛି ଏଇଟା ବାଉଁଶରେ। ହେନେ ବି କୁମ୍ଭକର୍ଣ୍ଣ ଉଠୁନି, ତା ନିଦ ଛାଡୁନାହିଁ।
ମତେ ଲାଗୁଛି ମଉସା, ଆମର ମଉସା ତ ରାଗି ବାଗି କିଛି ଦେଖୁନି।
ଏଇଟା ହଉଛି ରାମ ଯୁଦ୍ଧ କରୁଛନ୍ତି ରାବଣ ସାଙ୍ଗରେ।
ଏଇଠି ତ ଯୁଦ୍ଧ ସରିଲା ଆଉ ସରିଛି ଯେ।
ତାପରେ ତ ଏଇଆ ଆଉ।
ହଁ, ଯୁଦ୍ଧ ସରିଗଲା ଆଉ କିଛି ସୀତାକୁ ନେଇକି ଚାଲିଗଲେ। ଏଇଟା ଯାହା ପୁଷ୍ପକ ବିମାନ, ଏଇଟା ଏଇଠି ଅଛି ପୁଷ୍ପକ ବିମାନ। ହଁ, ଯୁଦ୍ଧ ସରିଗଲା ଏଇଠି।
ଏଇଠି ନେଇଯାଉଛି।
ସରିଲା ରାମାୟଣ ବୋଧେ ଏଇଠି। ରାଜା ହେଲେ ଏଇଟା ଆଉ। ହଁ, ଏବେ ରାମ ରାଜା ହେଇଗଲା ଏଇଠି। ଆନ୍ସର କି ଅଛି ରାକ୍ଷସ ବାଲା ଦେଖ।
ହଁ, ରାକ୍ଷସ ବାହାରିଛି ଦେଖ।
ଏ ବାବାରେ, ଲଭଲି, ହଁ, ରାକ୍ଷସ ବାହାରୁଛି ଦେଖ। ହଁ, ଦେଖ ଦେଖ, କେମିତି ରାକ୍ଷସଟା ବାହାରୁଛି ଦେଖୁଛୁ? ହଁ, ଦେଖ, ଏ ବାବାରେ। ଏଟା ହନୁମାନ ରେ ବାବା। ଦେ ଦେ ବିଧା ମାର।
ପାତାଳ ପହଞ୍ଚେଇଗଲେ।
ଏ ଦେ, ଏଟା କି ତାଡ଼କା ଅସୁର? ଗୋଟେ ବିଧା ମାରିଲା ଯେ ଏକାଥରେ ପାତାଳ।
ପାତାଳ ଦେଇ ବାହାରିଥିଲା।
ହଁ, ବଢିଆ ସିନ୍ କରିଛି ଆଉ। ଦେଖିଲୁ ଲଭଲି, ଏ ଘର ପଳେଇବ ବା, ଭୂତ ଆଇଲା ରେ। ସରିଗଲା, ବ୍ୟାଟେରୀ ସରିଗଲା, ଲାଇନ୍ ପଳେଇଲା, ଆଉ କିଛି ହେଇପାରିଲାନି। ହଁ, ରାକ୍ଷସ ରହିଗଲା। ଚ ଚ ପଳେଇବା, ଚ ମରିଗଲା ଯା।
ଦେଖିପାରିଲି କିନ୍ତୁ।
ହାଡ଼ା ଆଇଲା, ହଉ ଆସୁ।
ଅଞ୍ଜନା ଦେବୀ।
ହାଏ, ହନୁମାନ ଉଡୁଛନ୍। ଅଞ୍ଜନା ପୁତ୍ର ହନୁମାନ ଉଡୁଛନ୍ତି ପରା। ଇଏ ହଉଛି ହନୁମାନଙ୍କର ଲାଙ୍ଗୁଡ଼। ଲାଙ୍ଗୁଡ଼ ତଳେ ବସ ସବୁ ଗୁମ୍ଫା। ବରେଇ ନାହିଁ ରେ, ଏଇଟା ତା ଲାଞ୍ଜୁଡ଼ଟା। କିଏଟା ଏକଲା କିଏ ଡରି ଯାଉଛି? ରୋ ରୋ, ମୁଁ ଯାଉଛି। ବାବାରେ, ପୁରା ଅନ୍ଧାର, ସେଇ ପାଇଁ ଡରି ଯାଉଛ ନା ଆଉ। ହଁ, ଲଭଲି ତ ଆମ ଡରରେ ଶୋଇଗଲା ଜି। ନା ନା, କିଛି ନାହିଁ, କିଛି ନାହିଁ। ଏ ମା କାଳୀ ଅଛି, ମା କାଳୀ। ଏ ଖାଲି ଖାଲି କେହି ନାହିଁ। ମାନେ ଡରରେ ରାକ୍ଷୀ ବି ପଳେଇଗଲେ ଯେ। ଲଭଲି ତ ଡରରେ କାନ୍ଦି ପକେଇଲେ, ରାକ୍ଷୀ ବି କାନ୍ଦିଦେଲେ। ଯାଉ, ତାପରେ ସାଉଣ୍ଡଟା କରୁଛି। ରାକ୍ଷୀ ବୁଲି ବୁଲି ପୁରା ହାଲିଆ ହେଇଗଲେ ଯେ। କିସ କରିବେ କୁହ? ଆଉ ମହାଭାରତ ଯୁଦ୍ଧ ପୁରା ଏଇ ମ୍ୟୁଜିୟମରେ ପୁରା ଦର୍ଶାଣିଆ ହେଇଛି। କେତେ ଦେଖିଲ ମହାଭାରତ ଯୁଦ୍ଧ କେମିତି ହଉଛି କୁହ? ବର୍ତ୍ତମାନ ବି ସରିନି, ଯୁଦ୍ଧ ଚାଲିଛି, ସରିନି। ସମୁଦ୍ର ମୁଖୀ ମନ୍ଥନ, ବିଷ କଢ଼ା ହଉଛି, ଅମୃତ ବାହାରିବ।
ଏପଟେ ରାକ୍ଷସ ମାନେ ଛିଡା ହେଇଛନ୍ତି, ସେପଟେ ଦେବତା ମାନେ ଛିଡା ହେଇଛନ୍ତି।
ଅମୃତଟା କେଡ଼େ ବାହାରିଲା?
ଅମୃତ ପୁରା ବାହାରି
ଏଇଟା ଯେ ଶିବ।
ଓ, ଉପରେ ଶିବ। ଏଇ ଦେଖନ୍ତୁ, ଏଇଠି ଶିବ।
ବିଷ ବାହାରିଲା ବେଳେ ବିଷ ସବୁ ପାନ କରିଦେଲେ।
ଅମୃତଟା ରାକ୍ଷ ମାନେ
ବିଷ ପାନ କଲେ ନାହିଁ।
ବିଷଟା ରାକ୍ଷସମାନଙ୍କୁ ଦେଲେ।
ବିଷଟା ରାକ୍ଷସଙ୍କୁ ଦେଲେ, ଅମୃତଟା ଭଗବାନଙ୍କୁ ଦେଲେ।
ଆରେ ଆଦି, ଏଇଠୁ ଦେଖ, ସେ ମନ୍ଦିର ବି ଦେଖାଯାଉଛି ଯୋଉଟାକୁ ଆମେ ଯାଇଥିଲି।
ହଁ,
ୟାଦଗିରି ଗୁଟ୍ଟା ମନ୍ଦିର, ଲକ୍ଷ୍ମୀ ନରସିଂହ ମନ୍ଦିର ସେଇଟା।
ଏଇଟା ଦେଖ ମନ୍ଦିର।
ହଁ, ଦେଖାଯାଉଛି ପୁରା ଏଇଠୁ। ଏଟା କି ନାଁରେ ମ୍ୟୁଜିୟମଟା? କି ନାମ ଏଟା?
ସୁରେନ୍ଦ୍ରପୁରମ।
ସୁରେନ୍ଦ୍ରପୁରମ, ସୁରେନ୍ଦ୍ରପୁରୀ। ବେଶୀ ମାନେ ମହାଭାରତକୁ ଦେଖାହେଇଛି। ମାନେ ବହୁତ ହାଇଟ୍କୁ ଆମେ ବର୍ତ୍ତମାନ ଆସିଯାଇଛି। ତ ଦେଖନ୍ତୁ କୋଉ ଭଳିଆ ସବୁ ଦେଖାଯାଉଛି ମନ୍ଦିର ସବୁ। ମାନେ ସେଇ ଯେଉଁ ନଟରାଜ ଶିବଟା ଦେଖାଯାଉଛି, ଆମେ ସେଇଠୁ ଆସିଥିଲୁ। ମାନେ ଏତେ ଛୋଟ ଜାଗାରେ ଏତେ ସୁନ୍ଦର ଭାବରେ ଏଠି ତିଆରି କରାଯାଇଛି ସବୁ ମନ୍ଦିର ଗୁଡ଼ାକ ଆଉ ଠାକୁର ଗୁଡ଼ାକ। ମାନେ ବୁଲି ବୁଲି ଥକି ଗଲେ ଯେ, କିନ୍ତୁ ସରୁନାହିଁ। କିନ୍ତୁ ସବୁ ଦେଖିବାକୁ ସବୁ ନୂଆ ନୂଆ ଲାଗୁଛି। ଏଇଠୁ ଦେଖିକି ଆପଣମାନେ ଜାଣି ନିଅନ୍ତୁ ମହାଭାରତ ଯୁଦ୍ଧରେ କେତେ ସୈନ୍ୟ ସାମନ୍ତ ସବୁ ମାନେ ଆସିଥିଲେ। ଟିଭିରେ ତ ଆଗରୁ ସବୁ ଆପଣମାନେ ଦେଖିଥିବେ। ତ ଏଇଠି ଷ୍ଟାଚୁ ଦ୍ୱାରା ଦର୍ଶାଇବା ପାଇଁ ଚେଷ୍ଟା କରାଯାଇଛି।
ବାପାରେ, ସରୁନି। ଖାଲି ଘୋଡ଼ା ଉପରେ ସବୁ ଜଣେ ଜଣେ ବୀରପୁତ୍ର ବସିଛନ୍ତି, ଯୁଦ୍ଧ କରିବା ପାଇଁ ଯାଉଛନ୍ତି। ଆଉ ହଁ, ଏଇଠି ଯୁଦ୍ଧ ହେଇଯାଇଛି ବୋଧେ। ଏଇଠି କାହା କାଟାକୁଟି ହେଇଛି ସବୁ। ଗୋଟେ ସିନ୍, କାହା ହାତ କଟିଯାଇଛି, କାହା ଗୋଡ଼ କଟିଯାଇଛି, କାହା ମୁଣ୍ଡ କଟିଯାଇଛି। ମାନେ ଏଟା ପୁରା ଯୁଦ୍ଧ ସିନ୍ଟା, ଯୁଦ୍ଧ ଚାଲିଛି। ଶଙ୍ଖ ବାଜୁଛି, ଶଙ୍ଖ। ଯୁଦ୍ଧରେ ମୁଁ ମଧ୍ୟ ସାମିଲ ହେଇସାରିଛି। ମୋ ପଛେ ଦେଖନ୍ତୁ କେତେ ସୈନ୍ୟ ସାମନ୍ତକୁ ନେଇକି ମୁଁ ଯାଉଛି ଯୁଦ୍ଧ କରିବା ପାଇଁ। ପ୍ରାୟ ଏଇଠି ବୋଧେ ଯୁଦ୍ଧ ସମାପ୍ତ ହେଇଗଲା। ଦେଖନ୍ତୁ ମୋ ପଛରେ କେତେ ବଡ଼ ଗୋଟେ ଶିବଲିଙ୍ଗ। 3 ଘଣ୍ଟା ହେଇସାରିଲା ଯେ ବର୍ତ୍ତମାନ ସୁଦ୍ଧା ସରିନାହିଁ, ମାନେ ଦେଖି ଦେଖି ସରୁନାହିଁ କିଛି ଜିନିଷ। ଏଇଠି ଦେଖନ୍ତୁ ରାକ୍ଷସମାନଙ୍କୁ କୋଉ ଭଳିଆ ଯୁଦ୍ଧ କରୁଛନ୍ତି ହନୁମାନ। ଆଦି ବାବୁ, ଆପଣ କିଛି କହିବେ? ଆପଣଙ୍କୁ କେମିତି ଲାଗୁଛି ଜାଗାଟାକୁ ଆସିକିରି?
ଜାଗା ସୁପର। 350 ଟଙ୍କା ଟିକଟ, କିନ୍ତୁ 350 ଟଙ୍କା ନ ନେଇ 1000 ଟଙ୍କା ନେଲେ ଫାଇଦା ଅଛି।
ଫାଇଦା ଅଛି। ଆଉ ପଳେଇ ଆଉନି, କିସ କରିବା? ଆରେ ଯୁଦ୍ଧ ସରିଗଲା, ମୁଁ କିସ କରିବି? ପଳେଇ ଆଇଲି ଆଉ।
ଚକ୍ରବ୍ୟୁହରେ ଭର୍ତ୍ତି କରିଦେଲେ ମୁଁ ଉପରେ ଉପରେ।
ଆଉ କିସ କରାଯିବ, ସତ କୁହନ୍ତୁ? ଏ ଯୁଦ୍ଧ ସରିଗଲା, ମୁଁ ଜିତିଗଲି, ପଳେଇ ଆଇଲି। ଆଉ କୁଆଡ଼େ ଯାଉଛ? ଆଉ ଉପରକୁ ଯାଅନି, ପଳେଇ ଆସ, ବାହାରି ପଳେଇ ଆସ, ସେ କିଛି ନାହିଁ। ହଁ, ଆଉ ଥରେ ବୁଲିକି ଆସ, ସେ ଲକ୍ଷ୍ମୀ ଠାକୁରକୁ ଦେଖ। ନା ନା, ଭିତର ନବନି, ସରିଗଲା। ଏଇଠି ଲାଷ୍ଟ, ଏଇଠି ଲାଷ୍ଟ, ଏଇଠି ଲାଷ୍ଟ। ଏଇଠି ଭିତରେ ଖାଲି ପଶିକି ସେଇଠି ବାହାରିବା, ଲାଷ୍ଟ। ଆଉ ସେଇଟା ଜାଗାର ନାଁ ହେଉଛି ସୁରେନ୍ଦ୍ରପୁରୀ। ସୁରେନ୍ଦ୍ରପୁର, ପୁରୀ ତ ଲେଖା ହେଇଛି। ଆଉ ବୋଧେ ଏଇ ଯୋଉ ଯାହାର ମୂର୍ତ୍ତି, ଏଇ ବୋଧେ ଏଇ ଜାଗାଟାକୁ ବନେଇଥିବେ। ଆରେ ମ୍ୟୁଜିୟମ ଭିତରେ ଏସବୁ ଜିନିଷ ବିକ୍ରି ହେଉଛି। କିସ କିସ ସବୁ ଦେଖିଲ କୁହ?
ସବୁ ଜିନିଷ ଦେଖା ହେଲା। 350 ଟଙ୍କା ଦିଆହେଇଛି, ମାନେ କୋଉଟା ବି ଗୋଟେ ବି ଜିନିଷ।
ଯଦି 1000 ଟଙ୍କା ଦିଆ ହେଇଥା, କିଛି ଅସୁବିଧା ହେଇଥା କି?
ଦେବତା ନାଇଁ ମଉସା।
33 କୋଟି ଦେବତା।
ଦେବତା।
ସବୁ ଦେଖିଦେଲ ଗୋଟେ ଦିନରେ, ତିନି ନା ନା, 3 ଘଣ୍ଟାରେ ଦେଖିଦେଲ ତ ସବୁ।
ଦେବତାର ଅଧିକା ବି ହେଇଯାଇପାରେ।
ହଉ।
3 ଘଣ୍ଟାରେ 300 ଟଙ୍କା ନେଇଛି।
ହେ, 350 ଟଙ୍କା।
ଆଉ 50 ଟଙ୍କା।
ଅଧିକା ନେଇଛି ନା ଆଉ।
ବାଥରୁମ ଫାଥରୁମ, ପାଣି ଫାଣି।
ହଁ, ସେଇ ପାଇଁ ଅଧିକା ଚାର୍ଜଟା ନେଇଛି। ଆଉ ଏ ପଳେଇ ଆସ, ପଳେଇ ଆସ, ଆଉ ଗୋଟେ ଜାଗା ଯିବା ନା।
ଏ ତୁମେ ରାମାନୁଜ ଯାଇନି କି?
ମାନେ ଏମାନେ ଦେଖନ୍ତୁ ଥକିକିରି ବସିଛନ୍ତି ସବୁ, ପୁରା ଥକି ଯାଇଛ ଯେ ଏମିତି କିଛି କହିବନି।
ସେଠି
ସେ ପାଣି ଫାଣି ଟିକେ ପିଇକି ଉଠିକି ଆସରେ। ହେଇଗଲା, 350 ଟଙ୍କା ସରିଗଲା। ବର୍ତ୍ତମାନ ଆମେ ତା ଭିତରୁ ବାହାରକୁ ବାହାରିଗଲୁ। ଆଉ ଏଇଠୁ ପୁଣି ଯିବା, ଆଉ ଗୋଟେ ବଡ଼ ଷ୍ଟାଚୁ ଅଛି ଦେଖିବା ପାଇଁ। ବଢ଼ିଆ ବଢ଼ିଆ ପିଲା ପୁରା ମଜା କରୁଛି ନା ବାବୁ? କେତେ ଟଙ୍କା? 100 ଟଙ୍କା। ଲବଲି, ବସିବୁ କି?
ବସିବୁ?
ଗାଡ଼ିରେ ବସିବୁ?
ସେଇ ଗାଡ଼ିରେ ବସିବୁ?
ହଉ, ଆଉ ବସ ନା, ବସି ନାହିଁ, ଆଗ ବସ, ବସିବ।
ବସା।
ତ ଏଇଠି ବି ଆମେ ଏଣ୍ଟ୍ରି କରିଥିଲୁ ଆଉ ଏଇଠି ଏକ୍ଜିଟ୍ କଲୁ।
ଏମିତି ଗାଡ଼ି ଆମେ ଆଣବା ନା।
ତ ମ୍ୟାଡ଼ାମ୍ କୁହନ୍ତୁ, ଆପଣଙ୍କୁ ଏ ଜାଗାଟା କୋଉ ଭଳିଆ ଲାଗିଲା?
ଭଲ ଲାଗିଲା।
ବଢ଼ିଆ ଲାଗିଲା ନା?
ବଢିଆ ଲାଗିଲା ଯେ ଗୋଡ଼ ବଥା କରିଗଲା।
ବେଡ଼ ବଥା ନା ଗୋଡ଼?
ଚାଲି ଚାଲି।
ଲଭଲିକୁ କେମିତି ଲାଗିଲା? ଲଭଲି, ନାଇଁ ନାଇଁ, ଲଭଲି ଟିକେ କହୁ କେମିତି ଲାଗିଲା।
ଆ ପୁଛିଦେବେ।
ସିଏ ତା ଖେଳିବାରେ ବର୍ତ୍ତମାନ ବ୍ୟସ୍ତ ଅଛି। ଆଉ ଲଭଲିର ଦେଖନ୍ତୁ, ଛୋଟ ଚୁଟକି ଗୋଟେ ରଖା ହେଇଛି, ଛୋଟ ଚୁଟକି। ନମ କରିଦିଅ ଜଲ୍ଦି ଜଲ୍ଦି, ନମ କରିଦିଅ, ପଳେଇବା ପୁରା ଏଠୁ। ନମ କରିଦିଅ ଜଲ୍ଦି। ଆଉ ଏଇ ନାହିଁ, ମାମା କ୍ୟାମେରା ନେଇକି ଆଇଲେ ବା, ଏନେ ଫଟୋ ଏଇଠି ଉଠେଇବା। ମାମା କ୍ୟାମେରା ନେଇକି ଆଇଲେ। ଆଜିର ବ୍ଲଗ୍ଟା ଆପଣମାନଙ୍କୁ କୋଉ ଭଳିଆ ଲାଗିଲା, ଆପଣମାନେ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ଗୋଟେ ନୂଆ ଜାଗା ଆପଣମାନେ ଦେଖିବାକୁ ପାଇଲେ ହାଇଦ୍ରାବାଦରେ, ଠିକ୍ ଅଛି। ତ ଆଜି ଦିନରେ ମୁଁ ଦୁଇଟା ବ୍ଲଗ୍ ବନେଇ ସାରିଲିଛି, ଆଉ ଗୋଟେ ରାତିରେ ପୁଣି ଆଉ ଗୋଟେ ବ୍ଲଗ୍ ସୁଟ୍ କରିବାର ଅଛି। ତ ଭିଡ଼ିଓଟା ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଇ ବାଇ। ବୋଲି ବାଇ ବାଇ କରିଦିଅ, ବାଇ ବାଇ।